ଚିକିତ୍ସା ଅବହେଳା କାରଣରୁ ରୋଗୀ ମୃତ୍ୟୁ ଅଭିଯୋଗ। ଯାଜପୁର ଯଯାତି କେଶରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ଚିକିତ୍ସା ଅବହେଳା କାରଣରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକଙ୍କ ସମ୍ପର୍କୀୟ ଆଶୁ ଚିକିତ୍ସା ବିଭାଗ ସମ୍ମୁଖରେ ଶବ ରଖି ଆନ୍ଦୋଳନ କରିଛନ୍ତି। ଉତ୍ତେଜନା କାରଣରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚିନ୍ମୟ ରାଉତ ସେ ହେଇଯିବ ମୋ ଭଉଣୀ ହବ, ସାନ ଭଉଣୀ, ମାନେ ମୋ ଠାରୁ ବଡ଼। ସେ କିଛି ଦିନ ହେଲା କାର୍ଡ଼ିଓଲୋଜି ତା ପ୍ରୋବ୍ଲେମ୍ ଥିଲା, ସେ ଟ୍ରିଟମେଣ୍ଟ ହେଉଥିଲା, ଭଲ ଥିଲା। ଆଜି ସକାଳୁ ତା ଦେହଟା ଅକ୍ସିଜେନ୍ କ'ଣ କହିଲେ ଲେବୁଲ କମିଯାଇଛି। ସେ ତାକୁ ନେଇ ଦାନଗଦିରେ ତା ଟ୍ରିଟମେଣ୍ଟ କରେଇଲେ। ଟ୍ରିଟମେଣ୍ଟ କରାଇଲା ଭିତରେ ସେ 12ଟା 1 ବେଳେ ସକାଳୁ ତାକୁ ଆଡ଼ମିସନ୍ କରାଇଥିଲୁ। 12ଟା 1 ବେଳେ ତାକୁ ସେଠି କହିଲେ ଅକ୍ସିଜେନ୍ ଲେବୁଲ କମିଯାଉଛି, ଆପଣ ଗୋଟେ କାମ କରନ୍ତୁ, ରେଫର ନେଇଯାଆନ୍ତୁ ଟାଉନ୍, ଯାଜପୁର ଟାଉନ୍। ସବୁ ନେଇକି ଆଇଲେ। ସେ ମୁଁ ନା ସେ ଭଉଣୀ ଆଉ ଭାଣିଜୀ ଆଇଲେ ଆମ୍ବୁଲାନ୍ସ 108। 108ରେ ସେ ଏଠି ପହଞ୍ଚିଲେ। ମୋତେ ସେଠୁ ଫୋନ୍ କଲେ, ମୁଁ ସେଠୁ ଖାଇକି ଆସିଲି। ଆସିଲା ବେଳୁ ସେଠୁ ଏଠି ପହଞ୍ଚିଲା। ସେଠୁ ମୁଁ ଡକ୍ଟରକୁ କହିଲି, ସାର୍, ଏଇଭଳିଆ ସେ ଭଉଣୀର ଦେହଟା ଅଧିକ ମୋତେ ଖରାପ ହେଇଯାଉଛି, ଆପଣ ଟିକେ ଟ୍ରିଟମେଣ୍ଟ କରନ୍ତୁ। ସେଠୁ ସେ ଚେୟାର ଟୋଟାଲି ଉଠିଲେ ନାହିଁ। ଉଠିଲେ ନାହିଁ ଯେତେବେଳେ, ସେଠୁ 108 ଡ୍ରାଇଭର କହିଲେ, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ କୁହନ୍ତୁ ଆମ୍ବୁଲାନ୍ସଟା ଦେବେ ନା ଯୋଉ ଅକ୍ସିଜେନଟା ଦେବେ, ଅକ୍ସିଜେନଟା ଦେଲା ପରେ ଆପଣ ଲଗେଇ ନିଅନ୍ତୁ, ତାଙ୍କର ଅକ୍ସିଜେନ ଯେହେତୁ ଲେବୁଲ କମିଯାଇଛି। ମୁଁ ଏଠୁ ଏଠି ଆସି ପଚାରେ, ମୁଁ ତାଙ୍କର ସବୁ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି 5 ଜଣ ଖଣ୍ଡେ ଅଛନ୍ତି, ତାଙ୍କ 3ଟା ଖଣ୍ଡେ ଷ୍ଟାଫ୍ ଭିତରେ ଅଛନ୍ତି। ମୁଁ କହିଲି, ଆପଣ ଅକ୍ସିଜେନଟା ମୋତେ ଦିଅନ୍ତୁ, ମୁଁ ନେଇକି ସେଠୁ ଲଗେଇକି ଆଣିବି ପେସେଣ୍ଟଟାକୁ। ମୋତେ ଅକ୍ସିଜେନ ଦେଲେନି। କହିଲେ ଆପଣ ଅକ୍ସିଜେନ ଖୋଲିକି ଆଣନ୍ତୁ, ଏଠି ଟ୍ରିଟମେଣ୍ଟ କରନ୍ତୁ। ସେଠୁ ମୁଁ କହିଲି, ସାର୍, ଅକ୍ସିଜେନ ଖୋଲିଲେ ସେ ପେସେଣ୍ଟ ସୁବିଧା ହବନି। କହିଲେ ନା ନା, ଆପଣ ଖୋଲିକି ଆଣନ୍ତୁ, କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଇଏ ଅସୁବିଧା ହେଇଯିବ। ମୁଁ ସେଠୁ ଜଷ୍ଟ ଅକ୍ସିଜେନ ଖୋଲିକି ଆଣିଛି, ଏଇଠି ହାତ ମୁଠା ମୁଠା କରିଦେଇକି, ଫିକ୍ସ ମାରେ ହାତ ମୁଠା ମୁଠା କରିଦେଇକି ସେଠୁ ବେକଟା ଭାଙ୍ଗିଗଲା। ସେଠୁ ମୁଁ କହିଲି, ସାର୍, ଅକ୍ସିଜେନଟା ଲଗାଉନାହାନ୍ତି? କହିଲେ ହଁ, ଅକ୍ସିଜେନଟା ଲଗା। ସେଠୁ ଅକ୍ସିଜେନଟା ଆଣିକି ଗୋଟେ ଇଲେକ୍ଟ୍ରୋନିକ ଅକ୍ସିଜେନ ଲଗେଇଲା। ଲଗେଇଲା ଭିତରେ ତା ସାଇଡ୍ରେ ଦୁଇଟା ଅକ୍ସିଜେନ କିନ୍ତୁ ଥୁଆ ହେଇଛି, କିନ୍ତୁ ଅକ୍ସିଜେନଟା ଦେଲାନି। ସେଇଠୁ ମାନେ ଆଉଟଡୋରରୁ, ଆପଣଙ୍କର ଏମର୍ଜେନ୍ସି ଆଉଟଡୋରରୁ ସେଇଠୁ ହଉଛି ଆମ୍ବୁଲାନ୍ସ ଥିଲା ହଉଛି 10 ଫୁଟ ଦୂରରେ, 10 ଫୁଟ ଦୂରରେ, କିନ୍ତୁ ଦେଲେନି। ତା ସିକ୍ୟୁରିଟି ଅଛନ୍ତି, ଇଏ ଭାବିଲେ ନେଇଯିବେ, ଦେଲେନି। ସେଠୁ ଦେଲେନି ଯେତେବେଳେ ଏଠି ଟ୍ରିଟମେଣ୍ଟ କରିକି ଉପରୁ ପଠେଇଲେ। ଉପରୁ ପଠେଇଲା ପରେ 6 ତାଲାକୁ ପଠେଇଲା ପରେ ସେଠୁ ଆମେ ନେଇ ପହଞ୍ଚିଲୁ ଯେତେବେଳେ, ସେଠୁ ତାଙ୍କର 2ଟା ସିଷ୍ଟର ଥିଲେ, ନର୍ସ ଥିଲେ। ସେଠୁ ମତେ କହିଲେ ହଉଛି ରୁହନ୍ତୁ, ସାର୍ ଆସନ୍ତୁ। ମୁଁ କହିଲି, ସାର୍ କୁଆଡ଼େ ଯାଇଛନ୍ତି? ନା, ସାର୍ ଆସିବେ, ରୁହନ୍ତୁ। ଆଉ ସାର୍ ଆଇଲେ, 45 ମିନିଟ୍ ପରେ ଆଇଲେ। ଆସିକି ECG କଲା ପରେ କହିଲେ ନା, ଇଏ ପେସେଣ୍ଟ ଆଉ ହବନି, ଡେଥ୍ ହେଇଯାଇଛି। ମୁଁ କହିଲି, ସାର୍, କ'ଣ ଟ୍ରିଟମେଣ୍ଟ ତ କିଛି କଲେନି ଆପଣ, ଡେଥ୍ କ'ଣ ହେଲା? ନା, ସେଠି କଲେନି। ମୁଁ କହିଲି ନା। ସେଠୁ ଆସିକି ଏଠି ଆମେ ପଚାରିଲୁ, ସାର୍, ସେଠି ମଝିରେ ଆସିକି ଫେରେ ମୁଁ କହିଛି, ମାନେ ସାର୍, ସେଠି ତ ଆପଣଙ୍କର ଡକ୍ଟର କିଏ ନାହାନ୍ତି, ଆପଣ ଟିକେ ଚାଲନ୍ତୁ। କହିଲେ ନା ନା, ସିଏ ଉପରେ ଯୋଉ ମାନେ ମେଡିକାଲ ଷ୍ଟାଫ, ଯୋଉ ମେଡିକାଲ ଷ୍ଟାଫ ସିଏ ହଉଛି କରିବେ, ଯୋଉ କ'ଣ ଆମର ମେଡିକାଲ କଲେଜ ଷ୍ଟାଫ ସିଏ ଆପଣ ଟ୍ରିଟମେଣ୍ଟ କରିବେ, ଆପଣ ଯାଆନ୍ତୁ। ସେଠୁ ଏମିତି କଲାନି। କଲା ପରେ ତାପରେ ଡେଥ୍ ହେଇଯାଇଛି। ଡେଥ୍ ହେଲା, ମୁଁ ଯେତେବେଳେ ଏଠି ଆଣି ପଚାରିଲି ଡକ୍ଟର, ମାନେ ସାର୍, ଆପଣ ଏଠି ଟ୍ରିଟମେଣ୍ଟ କଲେନି, ସେଠି ବି ଟ୍ରିଟମେଣ୍ଟ କଲେ, ପେସେଣ୍ଟ ଡେଥ୍ ହେଇଗଲା, କ'ଣ କରିବା? ନା, କିଛି ନାହିଁ, ଆପଣ ନେଇଯିବେ ଘରକୁ। ଆଉ ମତେ ଏଇଆ କହୁଛୁ। ଡକ୍ଟର ଅବହେଳାରୁ ଫାଷ୍ଟ ଏଠି ଟ୍ରିଟମେଣ୍ଟ କିଛି ନାହିଁ। ଯେହେତୁ ଅକ୍ସିଜେନ ଦେଲେନି, ତାର ଅକ୍ସିଜେନ ଲେବୁଲ କମୁଛି। ସେଠି ଯେତେବେଳେ ରେଫର ହେଇଛି, ପ୍ରେସକ୍ରିପସନରେ ଲେଖା ହେଇଛି ଅକ୍ସିଜେନ ଲେବୁଲ କମୁଛି, ଆପଣ ଏଠି ଅକ୍ସିଜେନ ଦେଲେନି। ଦେଲେନି ପରେ ଏଇଠି ଯେତେବେଳେ ଅକ୍ସିଜେନ ଲେଟ୍ରେ ଦେଲେ, ତାର ଡେଥ୍ କରିଗଲା।
ସୂଚନା ଅନୁଯାୟୀ, ଯାଜପୁର ଦାନଗଦି ଅଞ୍ଚଳରୁ ଅନିତା ରାଉତ ନାମକ ଜଣେ ମହିଳା କାର୍ଡ଼ିଓଲୋଜି ରୋଗରେ ପୀଡ଼ିତ ହୋଇଥିବା କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା କାରଣରୁ ମେଡିକାଲ ଆସିଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ରୋଗୀଙ୍କ ଚିକିତ୍ସାରେ ଅବହେଳା କରିଥିବା କାରଣରୁ ତାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଯାଜପୁର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଉପର ମହଲା 6 ତାଲା ମେଡିକାଲ କଲେଜ ଅଧୀନରେ ରହିଛି। ତେବେ ଅଭିଯୋଗର ତଦନ୍ତ କରାଯାଇ ରିପୋର୍ଟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।